ଜିଲ୍ଲାର ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହର ଆଜି ଚଳଚଞ୍ଚଳ। ଏଠି ଆସନ୍ତାକାଲି ଏହି ବୈତବନ୍ଦାଣ ଉତ୍ସବ ଅନୁଷ୍ଠିତ ହେବ। ସମସ୍ତେ ଆଜି ପୁରପଲ୍ଲୀରେ ଏହି ଅଞ୍ଚଳର ସମସ୍ତ ମାଆମାନେ, ଆବାଳ ବୃଦ୍ଧ ବନିତା ଏହି ଡଙ୍ଗା ଭସେଇବା ପାଇଁ, ଏହି କଦଳୀ ବାହୁଙ୍ଗା ସାହାଯ୍ୟରେ ଡଙ୍ଗା ଭସେଇବା ପାଇଁ ବ୍ୟସ୍ତ ଅଛନ୍ତି। ଏବଂ ଆଜି ପ୍ରତ୍ୟେକ ଜାଗାରେ ଦେଖାଯାଉଛି ଛକମାନଙ୍କରେ କୌଳିକ ବୃତ୍ତିକୁ ଅବଲମ୍ବନ କରି ଯେଉଁମାନେ କୁଶଳୀ କାରିଗରମାନେ ସୁନ୍ଦର ଭାବରେ ବୋଇତକୁ ସଜାଡ଼ି ବିକ୍ରି କରିବାରେ ବ୍ୟସ୍ତ ଅଛନ୍ତି ଏବଂ ପ୍ରତ୍ୟେକ ପରିବାରର ଅନ୍ତତଃ ଦୁଇ ଚାରି ଗୋଟି ବୋଇତ ଏଇଠୁ ବିକ୍ରି ହେଇ ଚାଲିଛି। ହେଲେ ଏଇ କୌଳିକ ବୃତ୍ତିକୁ ଯେଉଁମାନେ ପସନ୍ଦ କରି ଏପର୍ଯ୍ୟନ୍ତ ବୋଇତକୁ ତିଆରି କରିଛନ୍ତି, ସେମାନେ ଆଜି ବର୍ଷକୁ ଥରେ ମାତ୍ର ଏହାକୁ ତିଆରି କରିଥାନ୍ତି। ଏଣୁ ଏହାଙ୍କର ଏଇ ଜୀବିକା ନିର୍ବାହର ପନ୍ଥା ଅତି କଠୋର ହେଲେ ମଧ୍ୟ ଏମାନେ କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ଯାହା ହଉ, ମୁଁ ବହୁ ଭାବରେ ଏଇ ଯେଉଁ କୁଶଳୀ କାରିଗରମାନଙ୍କୁ ଧନ୍ୟବାଦ ଦେବି। ଏଇ ଅଞ୍ଚଳ ପାଇଁ ଜଣେ ସେମାନେ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ କଳାକୁ ଏପର୍ଯ୍ୟନ୍ତ ସେମାନେ ବଞ୍ଚେଇ ରଖିଛନ୍ତି ଏବଂ ତାଙ୍କ ନିକଟରେ ଯେ କଳାର ନୈପୁଣ୍ୟ ଅଛି, ତାକୁ ସଜ୍ଜୀବିତ କରି ରଖିଛନ୍ତି। ବାସ୍ତବରେ ଏଇଟା ବାମନଘାଟ ପାଇଁ ଗର୍ବ ଗୌରବ।
है इश्क है हमें सरज़मीं से।